ଏବେ ଦେଖିବେ ଟୋକାଟା ଯୋଉଟା ମାଲ ଫାଲ ପଠେଇ ଦେଇଛନ୍ତି, ବାଇକ୍ ଫାଇକରେ ବସେଇକି ଝିଅ ଫିଅ ନେଇକି ଯାଉଛନ୍ତି। ଆପଣ ବିଦ୍ୟାର୍ଣବ ମୁଣ୍ଡ ଛୁଇଁ କହିଲେ, ସେଟା ସବୁ ମଣିଷ ଭଳିଆ ଲାଗୁଛନ୍ତି? ମତେ ଲାଗେ ବିକ୍ରମ ପିଠିରେ ବେତାଳ ବସିଛି। ଇଏ ଷ୍ଟାଇଲ। ଗୋଟେ ଭାରି ଟେନସନ କଥା ମନେ ପଇଲା। 27-28 ବର୍ଷର ଗୋଟେ ଟୋକା ଘରୁ ବାହାରିକି ଗଲା, ଗୋଟେ ପିଇସି ଘର କି ମାଉସୀ ଘର କୁଆଡେ ଯିବ। 25-30 କିଲୋମିଟର ରନିଂ କରିବାର ଅଛି ତାର। ସକାଳୁ ବାହାରିକି 10:30 ଖଣ୍ଡ ଟାଇମରେ ବାହାରିକି ଚାଲିଲା। ବାଇକ୍ ସ୍ପ୍ଲେଣ୍ଡର ପ୍ଲସ୍ ଗାଡି, ଟୋଟାଲ ମାନେ ନୂଆ ମଡେଲ ଧରିକି ଚାଲିଛି ଟୋକା। କିଛି ବାଟ ଯାଇଛି, 8-10 କିଲୋମିଟର ଖଣ୍ଡେ ରାସ୍ତା, ଗୋଟେ ଝିଅ ତାକୁ ହାତରେ ବାଟ ମାନେ ବାଟରେ ହାତ ଟେକିଲା, କହିଲା ଟିକେ ରହିବ। ଟୋକା ଝିଅ ଦେଖିବ ମାନେ ଫାଇନାଲ ଇମୋସନ, ସାଙ୍ଗେ ସାଙ୍ଗେ କଣ ହେଇଛି? ନା ମତେ ଟିକେ ଲିଫ୍ଟ ଦବ, ଆଗ ଛକରେ ମୁଁ ଓହ୍ଲେଇବି। ଟୋକା ଝିଅ ଅଟକେଇବ ମାନେ ଟୋକା ରହିବାଟା ଫାଇନାଲ। ଇଏ ଟୋକା ଅଟକେଇଲା, ଝିଅ ସାଙ୍ଗେ ସାଙ୍ଗେ ବସିଗଲା। ଦି ପଟକୁ ସାଇଡ କରିକି ଟୋକାର ପୁରା କୁଣ୍ଢେ ମୋଟ ଡାଇରେକ୍ଟ ସଲମାନ ଖାନ ଏଣ୍ଟ୍ରି। 7 କିଲୋମିଟର ଖଣ୍ଡେ ଯାଇଛି, ସେ ଝିଅ କହିଲା ଗାଡି ଟିକେ ରଖିବ। ନା କାହିଁକି? ରଖ, ମୋ ମୁଣ୍ଡ ବୁଲଉଛି। ଗାଡି ଟୋକା ଠିଆ କରିଦେଲା। ଝିଅ ମୁଣ୍ଡ ବୁଲେଇବା ଚକ୍କରରେ ତଳେ ପଇଲା, ଭୁଡ ବାଡେଇକି ଠାସ୍, ସେନ୍ସଲେସ୍। ଟୋକା ଓହ୍ଲେଇଲା, ମାନେ ଟେନସନ କେମିତି ଏଣ୍ଟ୍ରି କରେ ମୁଁ ସେଇ କଥା କହୁଛି। ଟୋକା ଓହ୍ଲେଇଲା, ଦେଖିଲା, ହଲେଇଲା, ଏଇ କଣ ହେଇଛି? କାଇଁ? ଝିଅ କାଠ। ସାଙ୍ଗେ ସାଙ୍ଗେ ମାନେ ସେଇ ପାଖରେ ଯାଉଥିବା ଲୋକ, ଭାଇ ଏଠି ହସ୍ପିଟାଲ କୋଉଠି ଅଛି? ଝିଅଟା ପଡିଗଲା ମୋ ବାଇକରେ, ଗୋଟେ ଦାୟିତ୍ୱ ଅଛି ଟୋକାଟା। ଇଏ କହିଲେ ହେଇ ଆଗକୁ ପଳଉ, ଗୋଟେ ଛକରେ ଡାହାଣ ହାତି ପଳେଇବ, 3 କିଲୋମିଟର ଖଣ୍ଡେ ଗୋଟେ ମେଡିକାଲ। ଇଏ ଟୋକା ତାକୁ କାନ୍ଧରେ ବସେଇକି ମେଡିକାଲ ନେଇକି ପଳେଇଲା। 3 କିଲୋମିଟର ନେଇକି ମେଡିକାଲ ଡାକ୍ତରଙ୍କୁ ଷ୍ଟେଥୋ ଫେଥୋ ପକେଇକି ତା ଡାକ୍ତରଙ୍କୁ ଦେଖେଇଦେଲା। ସେ ଷ୍ଟେଥୋ ଫେଥୋ ପକେଇକି ଦେଖିଦେଲେ। ସେ ଡାକ୍ତର କହିଲେ, ପାଣି ଛାଟିଲେ, ହୁସ ଆଇଲା, ବାହିରକୁ ପଳେଇ ଆସିକି ଇଏ ଟୋକା କହିଲେ କଂଗ୍ରାଚୁଲେସନ। ନା କଣ ହେଇଛି? ତମେ ବାପା ହେବାକୁ ଯାଉଛ। ଟୋକା କହିଲା, ହେରେ ନା ରେ, ମୁଁ କାହିଁକି ତା ବାପା ହେବି? ସେଟା ବାଟରେ ମୁଁ ଆସୁଥିଲି, ସେ ମତେ ଅଟକେଇଲା, ବାଇକରେ ବଇଲା, ମୁଣ୍ଡ ବୁଲେଇଲା, ତଳେ ପଡିଗଲା, ମୁଁ ମଣିଷ ଦୃଷ୍ଟିରୁ ତାକୁ ଆଣିକି ମେଡିକାଲରେ ବସି, ମୁଁ କାହିଁକି ତ ରହିବି? ସାଙ୍ଗେ ସାଙ୍ଗେ ଝିଅକୁ ଯାଇକି ପଚାରିଲେ, ପାଣି ଫାଣି ଛାଟିକି ସେନ୍ସ ଫେନ୍ସ ଫେରେଇ ସାରିଲା ପରେ କହିଲେ, ଜାଣିଛ ତମେ ମା ହେବାକୁ ଯାଉଛ? ଏ କହିଲା, ହଁ ମୁଁ ଜାଣିଛି। ସେ ପିଲାର ବାପା କିଏ? ସେ ଝିଅ ତା ବେଳା ଖରାପ ସେ ଟୋକାର, ସେଇ ଟୋକାକୁ ଦେଖେଇଲା ଆଉ କହିଲେ ଏଇ। ସିଏ ଟୋକା ଛାଟିକି ଦି ହାତ ପଛକୁ ଚାଲିଗଲା। କହିଲା ମୁଁ କାହିଁକି ତାର ହେବି? ସେଟା ବାଟରେ ଆଉଥିଲା, ଗଳି ପଇଲା, ମୁଁ ନେଇ ଆଇଲି ମେଡିକାଲ। ମୁଁ ମାନେ ଫାଇନାଲ ପୁଲିସ କେସ୍। ପୁଲିସ ଆଇଲେ, ଡାକ୍ତରୀ ମଇନା ହେଲା, ଟେଷ୍ଟ ହେଲା, ଫାଇନାଲ ରିପୋର୍ଟ ଡାକ୍ତର ଦେଲେ, କହିଲେ ଶୁଣ ଫାଇନାଲ, ଇଏ ଟୋକା ଜିନ୍ଦଗିରେ ତା ବାପା ହେଇପାରିବ ନାହିଁ, ଟୋଟାଲ ବାପା ହେଇପାରିବ ନାହିଁ। ଟୋକା ଯୋଉ ଏଇ ଷ୍ଟାଇଲରେ ଥିଲା, ଆଉ ଖେଳ ଲାଗିଛି ନା କଣ ଦେଖିଲୁଟି, ଖାଣ୍ଟି ଗୋଲ୍ଡେନ ଲାଲଚାନ୍ଦ ଜୁଏଲାର ସୁନା ଚାଲିଲେ, ବାଏ ବାଏ। ଟୋକା ଚାଲିଗଲା। 6 କିଲୋମିଟର ଖଣ୍ଡେ ଯାଇଛି, ଝିଅ ତାର ଛାଡି ଛୁଡା ହେଇକି ତାର କୁଆଡେ ଯିବା କଥା ଗଲା। 6 କିଲୋମିଟର ଖଣ୍ଡେ ଗଲା ପରେ ସେ ଟୋକାକୁ ଆଉ ଗୋଟେ ମୁଣ୍ଡକୁ ଆଉ ଗୋଟେ ଟେନସନ ଆଇଲା। କହିଲେ ଏରେ ଧନ, ଡାକ୍ତର ମତେ କହିଲେ ମୁଁ ଟୋଟାଲ ବାପା ହେଇପାରିବି ନାହିଁ, ମୋ ଘରେ ଯୋଉ ଦିଟା ଅଛନ୍ତି ସେ ଛୁଆର ବାପା କିଏ? ମାନେ ଏମିତି ଅଫିସର ଗୋଟେ ଚାକିରି କରନ୍ତି ରାମବାବୁ ଜଣେ, ସେ ଡେଲି ଅଫିସ ପଳେଇବେ ସକାଳ 10ଟା ବେଳେ, ଫେରିବେ 5ଟା ବେଳେ, ହେଲେ ହେଲେ ଫେରିଲେ ନହେଲେ ନାହିଁ। ତା ପରଦିନ ସନ୍ଧ୍ୟା 5 ହେଇଯିବ, ମଝିରେ ଫେରିବାର ଚାନ୍ସ ନାହିଁ। ଇଏ ଯାହାକୁ ବାହା ହେଇଥିଲେ ସେ ଭାଉଜ ଟିକେ ଦେଖିବାକୁ ଭାରି ସୁନ୍ଦର। ସିଏ ପଳେଇ ଆଇଲେ, ମାନେ ଠିକ ତାଙ୍କ ସ୍ୱାମୀ ପଳେଇବେ ରାମବାବୁ ଚାକିରି କରିବାକୁ ଅଫିସ ଡ୍ୟୁଟି 10ଟା ବେଳେ ବାହାରିକି, ଠିକ 10:30 କି 11 ଭିତରେ ଇଏ ଭାଉଜ ଫୋନ କରିକି ତାଙ୍କ ପୁରୁଣା ପ୍ରେମିକକୁ ଡାକି ଦିଅନ୍ତି। ଆଉ ସିଏ ପଳେଇ ଆସନ୍ତି, ଘରେ ବସିକି କଥାବାର୍ତ୍ତା, ଚା ଟିଫିନ କଫି ଫଫି ଖା ଖି କରିକି ଠିକ 4:30 ଟାଇମ ହେବ, ଇଏ ପୁରୁଣା ପ୍ରେମିକକୁ ବିଦା କରିଦିଅନ୍ତି। ଚାଲେ 2 ବର୍ଷ ଖଣ୍ଡେ ଯାଇଛି, ହଠାତ ସେ ବାବୁଙ୍କର ଦେହ କଣ ଖରାପ ହେଲା, ଅଫିସ ଚାକିରି କରିଥିଲେ ଯୋଉ, ମାନେ ଦେହ କଣ ଖରାପ ହେଲା, ସେ ପଳେଇ ଆଇଲେ। ଆଉ ପଳେଇ ଆସିଲେ, ଭଲ ଲାଗିଲାନି, ପଳେଇ ଆଇଲେ। ଆଉ କହିଲେ ଯିବା ଟିକେ ଘରେ ରେଷ୍ଟ ନେଇଯିବା। ଇଏ ପୁରୁଣା ପ୍ରେମିକକୁ ଭାଉଜ ଡାକି ଦେଇଛନ୍ତି, ବସିକି କଥା ହଉଛନ୍ତି। ଭାଇ ପଳେଇ ଆଇଲେ ଠିକ 12:30 1 ଖଣ୍ଡେ ଟାଇମରେ। ଆଉ ଆସିକି କଲିଂ ବେଲ ମାରିଦେଲେ, ଡିଙ୍ଗ ଡଙ୍ଗ। ଇଏ ଭାଉଜ କହିଲେ, ଇଲୋ ମା, ଏ ସମୟରେ ତ କେହି ଆସିବା କଥା ନୁହେଁ, ଇଏ କିଏ ଆଇଲା? କିଏ? ସ୍ୱାମୀ କହିଲେ ମୁଁ ଗେଲୁ, କବାଟ ଖୋଲ। ମରିଗଲି ଲୋ ଧନ। ଇରେ ଦିନେ କି ଆସନ୍ତା ନାହିଁ, ପଳେଇ ଆଇଲେ। ଏକୁ ତା ପ୍ରେମିକକୁ ଦେଖିଲେ, କହିଲେ ଏଟା ଶଳା ଏଇ ଯୋଉ ଅବସ୍ଥାରେ ଅଛି ଏଟା ଦେଖି ହବ ନାହିଁ। ସ୍ୱାମୀ ଦେଖିଲେ ଠିଆ ଫାଡ଼ି ଦେବେ, ଛାଡ। ତମକୁ ତ ଫାଇନାଲ ଗୋଟେ ତେଲ ଫେଲ କଣ ପକେଇକି ସେ ପ୍ରେମିକ ଦେହରେ ପାଉଡର ଫାଉଡର ଥାପି ଦେଇକି ତାକୁ ଠିଆ କରିଦେଲେ ଗୋଟେ ଷ୍ଟାଚୁ କରିକି। ଏଇ ଷ୍ଟାଇଲ ପୁରା ଠିଆ ହେଇଛି ଟୋକା। ଭାଉଜ ଗଲେ, କବାଟ ଖୋଲିଦେଲେ, କହିଲେ ଏତେ ବେଣୁସୁ? କହିଲେ ଦେହ ଭଲ ନାହିଁ ତ ପଳେଇ ଆଇଲେ। କହିଲା ଭଲ ହେଇଛି। ଭାଇ ରଖିଲେ ବ୍ୟାଗ ଫ୍ୟାଗ, ଲ୍ୟାପଟପ୍ ଫ୍ୟାପଟପ୍ ରଖିଦେଇକି ଜଷ୍ଟ ପଶୁଛନ୍ତି, ସେ ଷ୍ଟାଚୁଟାକୁ ଦେଖିଲେ ଆଉ କହିଲେ ଏଟା କଣ? ଭାଉଜ କହିଲେ ସେ ରାଉତଘର ବାବୁ ଯାଇଥିଲେ ବମ୍ବେ ତ, ଗୋଟେ ନେଇକି ଆସିଥିଲେ ଷ୍ଟାଚୁ, ମତେ ଭଲ ଲାଗିଲା, ମୁଁ ତାକୁ ନେଇଯାଇଛି। ଆଉ ଇଏ ଭାଇ କହିଲେ ଯାଅ ଭଲ ହେଇଛି, ହଉ ଲୁଙ୍ଗି ଆଣ। ସେଇଠି ବସିଲେ, ଭାଉଜ ଲୁଙ୍ଗି ଆଣିକି ଦେଲେ, ଭାଇ ତାଙ୍କର ଲୁଙ୍ଗି ପିନ୍ଧିଲେ, ଟିଫିନ ଖାଇଲେ, ଭଲ ମନ୍ଦ କଲେ, କଣ ଲଞ୍ଚ ଫଞ୍ଚ କଲେ, ପେପରଟେ ଧରିକି ବସିକି ପଡିଲେ। ଦିନ 4:30, ଟୋକା ଠିଆ ହେଇଛି ତେଲ ପାଉଡର ମାରିକି ଏଇ ଷ୍ଟାଇଲ। 5:30, ଟୋକା ଠିଆ ହେଇଛି। ଭାଉଜ ନଟର ପଟର ହଉଛନ୍ତି, ସ୍ୱାମୀ କୁଆଡେ ବାହିରକୁ ଗଲେ ଇସଲା ତାକୁ ବିଦା କରିବ ପଛ ବାଟକୁ ଆଗ ବାଟକୁ। ଟୋକା ସେଠୁ କାଠ ହେଇଗଲାଣି, ପଟ ପଟିକି ଥରିଲାଣି, ମାନେ କୁଆଡେ ହଲିବାର ଚାନ୍ସ ନାହିଁ। ଭାଇ ଅଫିସରୁ ଛୁଟି ନେଇକି ଆଇଛନ୍ତି, ଦେହ ଭଲ ନାହିଁ, ସେ ଯିବାର ନାହିଁ କୁଆଡେ। ସନ୍ଧ୍ୟା 7:30, କଣ ପକୋଡା ଫକୋଡା ଛକା ଛକି କରି ଖାଇଲେ, ଇଏ ଟୋକା ସେମିତି ଠିଆ ହେଇଛି, ପଟ ପଟିକି ଧରିଲାଣି, ଏଣୁ ତଳ ଆଡୁ ପୁରା ବସିଯିବା ପରିସ୍ଥିତି। 9:30, ଖାଇଦେଲେ, ଭାଉଜ କହିଲେ, ତମେ ବସିକି ଟିଭି ଦେଖୁ ତ, ମୁଁ ଆଉ କଣ କରିବି, ମୋର କିଛି କାମ ନାହିଁ। ଇଏ ତାର ଷ୍ଟାଚୁ ଏଇଠି ଠିଆ ହେଇଥାଉ, ମୁଁ ଯାଉଛି ଶୋଇ। ଭାଉଜ ଯାଇକି ଶୋଇଗଲେ। 11:30 ଖଣ୍ଡେ ଟାଇମର ଭାଇଙ୍କୁ ଭାରି ଦୁଃଖ ଲାଗିଲା। କହିଲେ, ଯାହା ହଉ, ସିଏ ତ ଶୋଇପଡ଼ିଲାଣି। ଭାଇ ସେତେବେଳକୁ ଟିଭି ଦେଖୁଛନ୍ତି ବସି, କୁଆଡେ ଯାଉନାହାନ୍ତି। ମାନେ ସିଏ ବି ପରିସ୍ରା ଯାଉନାହାନ୍ତି କି ଏ ସାଲାକୁ ଷ୍ଟାଚୁକୁ ଛାଡୁନାହାନ୍ତି। ଇଏ ମାନେ ଦିନ 12:30ରୁ ସନ୍ଧ୍ୟା ରାତି 11:30, ଏଇ ଷ୍ଟାଇଲ। ଟୋକା ପଟ ପଟିକି ଥରିଲାଣି। ବାବୁ ସେ ଭାଇ ଜଣକ ଗଲେ, ଫ୍ରିଜରୁ କଣ ରୁଟି ଫୁଟି ଜାମ ଫାମ କାଢିକି ଆଣିକି ଟିକେ ଦେଇକି ସେ ଟୋକାକୁ କହିଲେ, ଭାଇରେ ନେଇ ଦି ଚାରି ଖଣ୍ଡ ଖାଇଦେ, ତୋ ଭଳିଆ ମୁଁ ବି ରାଉତ ଘର ଯିଏ 7 ଦିନ ନାମ ନେଇଛି।